Hey guys, welcome to my channel Gudu Vlog 736। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ କମେଣ୍ଟ କରିବେ। ଭାଇମାନେ, ଆମ କୁକୁଡ଼ା।
କୁକୁଡ଼ା ଏଇ ଗଞ୍ଜା ସହିତ ଧରିକି କେତେବେଳେ ଦେଇକିରି ଆଣିକି ଖୁଆଇବୁ ଇଏ।
ସେ କ'ଣ ଖାଇବ? ତିନିଟି ଛୁଆ କାଲି ଦେଖାଉନଥିଲି, ତିନି ଯୋଉ ଅଣ୍ଡା ଦଉଛି ବୋଲି, ଆଜିକି ତିନୋଟି ଛୁଆ କରିଦେଇ ସାରିଲାଣି। ହେଲା। ମୋ ବୋଉ ଦଉଛି ତାଙ୍କମାନଙ୍କୁ ଖାଇବା ପାଇଁ। ବାଗେଇକି ଦେ ହେଲା। ବାପା ମୋର ତାଙ୍କର ତ ନିଶ ଦାଢ଼ି ଯାକ କାଟୁନାହାନ୍ତି, ଆଉ ପାଚିଗଲାଣି ନିଶ ଦାଢ଼ି, ଧଳା ହେଇଗଲାଣି। କାଟିଦବା। ବାପା ମତେ କହୁଛନ୍ତି ଚୁଟି କାଟିଦବା ପାଇଁ। ନାଇଁ।
क्या सोच है रे तेरी, मानना पड़ेगा।
ଏଇଠି ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଦିଟା। ମାନେ ଏମାନେ ଦିଟା କିଛି ହେଇନି, ଖାଲି ସେଇଟା ଯାହା ହେଇଛି। ଏଇଠି ଆମର ଗୋଟେ, ଏଇ ଗୋଟେ ଏଇଟା ଗଛ ଯେ ମାନେ ସବୁ ବର୍ଷ ଯାକ ଏଠି ଅମୃତଭଣ୍ଡା ହଉଛି, କେବେ ଛାଡ଼େ ନାହିଁ। ଆଉ ଆମ କଦଳୀ ଗଛ ତ ଜଙ୍ଗଲ ପୁରା ହେଇଯାଇଛି ଏଠି, ଆଉ ଘର ସାମ୍ନାରେ, ଆଉ ଏଇ ଘର ସାମ୍ନାରେ ଆମର ଏକାଥରେ ହେଇଯାଇଛି ଜଙ୍ଗଲ। ଏଇଟା ଆମର ଏଇନା ବଗିଚା କରିବୁ ବୋଲି ଭାବୁଛୁ ହେଲା। ଏଇଟା ବଗିଚା କରିବୁ ତ, ମାନେ କିଛି କରାଯାଇନି, କରିବୁ। ଆଉ ଗଛପତ୍ର ଲଗେଇନୁ, ସବୁ କିଛି ଲଗେଇବୁ, ରହିବ। ଆଉ ଏଇଟା ମୋ ଦାଦାର ଅମୃତଭଣ୍ଡା ଗଛ। ଏଇ ଛୋଟିଆ ଗଛରେ ହେଲେ କେତେ ଗୁଡ଼ା ଆସୁଛି। ତାଙ୍କର ବଗିଚା ଏଇଟା। ଆଉ ମୋ ଖୁଡ଼ି ଝାଡ଼ୁ କରୁଛନ୍ତି ହେଲା। ଆଉ ଜେଜି, ମୋ ଜେଜି ଏଇଟା ଧାନ, ଯୋଉ ଧାନ କହୁଛି, ଏଇଟା କ'ଣ କି ଶାଗ ଘିଞ୍ଚୁଛି। ଦେଖ, ସେକଡ଼େ ଲଙ୍କା ଗଛ, ଏଇଟା ଟମାଟୋ ଗଛ, ଏଇଟା ଶାଗ। ଏଇଟା ଶାଗ ନା ଜେଜି କ'ଣ? କଟା ଶାଗ ଏଇଟା।
ଏକରେ ଟମାଟୋ, ଏକରେ ଲଙ୍କା,
କୁଶଳା। କୁଶଳା କୋଉଟା?
ଏଇଟା କୁଶଳା।
ଏଇଟା କୁଶଳା ନାଇଁ?
ନାଲି ଖଡ଼ା ଶାଗ।
ଏଇ ଗଧୁଣି ଏଇନା ଉଠୁଛି ହେଲା। ଦେଖିଲେ ଆମର ଦଦା ଖୁଡ଼ିଙ୍କର ବଗିଚା, ଆମ ବଗିଚା ବି ଦେଖିଲେ। ତ ଏବେ ଆମେ ଯାଉଛୁ, ଯିବୁ ଧାନ ବିଲ ଆଡ଼େ। ଧାନ ଆଉ ଅଳ୍ପ ଅଛି କାଟିଦେବା ପାଇଁ।
କୋଲଗେଟ ନାହିଁ।
ଏଇଟା ଆମର ଯୋଉ କୁକୁଡ଼ା ତ ତାର ଖା ଖୁଇ ଚାଲିଛି ଆଉ।
अभी मजा आएगा ना भिड़ो।
ଏଇଟା ଆମର ଗୋଟେ ଗଞ୍ଜା ଅଛି ହେଲା, ଗଞ୍ଜା ଅଛି। ଇଏ ଭାଉଜ ଆମର ଚରଉଛନ୍ତି। ସାଇ ସା ସା ପୁରା ସେ ଖାଇ ଦଉଛନ୍ତି, ଶାଗରାକୁ ଖାଇ ଦଉଛନ୍ତି। କଣ କରିବ? ଏଇଟା ଗୋଟେ ଖାନ୍ଦିଆ ଗଛ ଯାଇଥିଲା ଯେ ଖାନ୍ଦିଆରେ ତ ମାନେ କହିବାକୁ ଗୋଟେ ହାତ ମାରି ଦେଇଛି, ଆଉ ଆସୁନି କେବେ। ମାନେ ବର୍ଷ ଯାକ ସବୁ ବର୍ଷ ହୁଏ, କିନ୍ତୁ ଏ ବର୍ଷ ହଉନି। ଏଇ ପିଜୁଳି ଗଛ ଏମିତି ପୁରା ଭାଙ୍ଗି ଦେଲେଣି ଖାଇ ଖାଇ କାଡ଼କୁ। ଆଉ ଏଇ ଗଛରେ ଆମର କୁକୁଡ଼ା ମାନେ ବସନ୍ତି। ଦେଖିଲ କେମିତି ବୁଗଉଛି ଆଗ କୁ କୁ। ଭାଇମାନେ, ଆଜି ଆମେ ଯାଉଛୁ ସେକେଣ୍ଡ ଦିନ ଧାନ କାଟିବା ପାଇଁ ଯାଉଛୁ। ତ ଭାଇମାନେ, ଆମର ଧାନ କଟା ଏ କଡ଼ଟା ସରିଗଲା ହେଲା। ଏବେ ଏଇ କଡ଼ଟା ସେଦିନ ତ ଦେଖେଇଥିଲି, ଏଇ କଡ଼ଟା ସରିଯାଇଥିଲା ବୋଲି ଅଧା, ଆଉ ଟିକେ ଟିକେ ଅଛନ୍ତି ଯେ ବାପା କାଟିଦଉ।
इतने तेजस्वी लोग हैं हमारे पास।
ତାପରେ ଲାଷ୍ଟରେ ଏଇଟା କାଟିବୁ। ଆଉ ହେଇଟା ତ ଅଧା ଅଛି ଆଉ ହେଲା।